ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲର LG ଅର୍ଥାତ୍ ଲୋୟର ଗ୍ରାଉଣ୍ଡ ବା ଯେଉଁଟା ଅଣ୍ଡରଗ୍ରାଉଣ୍ଡ କହୁଛନ୍ତି, ସେଠି ଅଛୁ। ତ ଏଇଟା ହେଉଛି ୟୁରୋଲୋଜି ଡିପାର୍ଟମେଣ୍ଟର ୱେଟିଂ ହଲ୍, ଯେଉଁ ଜାଗାରେ ଆମେ ଅପେକ୍ଷା କରି ଅଛୁ ଜଣେ ୟୁରୋଲୋଜିଷ୍ଟ, ଯିଏ ହେଉଛନ୍ତି HOD କମ୍ ପ୍ରଫେସର, ତାଙ୍କୁ ଦେଖା କରିବା ପାଇଁ ଆମେ ଅଛୁ। ବୋଉଙ୍କର ଟିକେ ୟୁରିନାରୀ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ତାଙ୍କୁ ଆମେ ପୁରା ଆଣି ସକାଳୁ ଆସିକି ଅଛୁ। ସେ 11ଟା ପରେ ଦେଖା କରିବେ। ବୋଉଙ୍କର 18 ନମ୍ବର ସିରିଆଲରେ ଅଛି। ତ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଟା ମୁଁ ଏଇପାଇଁ ଭିଡ଼ିଓ କଲି, ତ ସେ ଯେତେବେଳେ ଆମେ ତାଙ୍କୁ ଦେଖା କଲୁ, ଦେଖା କରିବା ପୂର୍ବରୁ ତାଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଧାରଣା ଥିଲା ଯେ ସେ କେମିତି କ'ଣ ହେଇଥିବେ ଆଉ ସିନିୟର ପ୍ରଫେସର ଜଣେ ହେଇଥିବେ, ତାପରେ ସିଏ ଏ ଯେଉଁ କେମିତି ଡିଲ୍ କରିବେ, କେମିତି କ'ଣ ମାନେ ବିହେଭ୍ କରିବେ, ଆମେ ତାଙ୍କ ସାଙ୍ଗେ କେମିତି କଥା ହେବୁ, କାରଣ ସେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ପ୍ରାୟ କହିବେ। କିନ୍ତୁ ସେ ସବୁଯାକ ଭ୍ରମ ଆମର ଦୂର ହେଇଗଲା ଆଉ ମଣିଷ ଭିତରେ ମୁଁ ମଣିଷଟିଏ ପାଇଲି, ମଣିଷ ଭିତରେ ଦେବତାଟିଏ ପାଇଲି। ତାଙ୍କର ଯେଉଁ କାଉନସିଲିଂ, ତାଙ୍କର ଯେଉଁ କଥା କହିବାର ଶୈଳୀ, ମୋତେ ଲାଗିଲା ଯେମିତି ଆମ ବୋଉର ସବୁଯାକ ରୋଗ ସେଇଥିରେ ଭଲ ହେଇଗଲା। ତ ମୁଁ ହାର୍ଟଲି ସେଇ ପ୍ରଫେସରଙ୍କୁ thank you ଦେଉଛି। ତ ଏବେ ମଧ୍ୟ ମଣିଷ ପଣିଆ ବଞ୍ଚି ରହିଛି, ଏବେ ମଧ୍ୟ ଭଲ ଡାକ୍ତର ଅଛନ୍ତି, ଏ ମଧ୍ୟ ସେ ପ୍ରଫେସନରେ, ମେଡ଼ିକାଲ ପ୍ରଫେସନରେ କିଛି ଦ୍ୱିତୀୟ ଈଶ୍ୱର ଅଛନ୍ତି। ତ ସେଇ ଦ୍ୱିତୀୟ ଈଶ୍ୱରଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲତୋଡ଼ା ତରଫରୁ ମୁଁ ତାଙ୍କୁ ନମନ କରୁଛି। କାହିଁକିନା ମୁଁ ଜଣେ ଦେଖା କରିଥିଲି ଆଉ ଜଣେ ଡାକ୍ତରଙ୍କୁ, କିନ୍ତୁ ତାଙ୍କର କାଉନସିଲିଂରେ ବହୁତ ସନ୍ତୁଷ୍ଟ ନଥିଲେ। ବୋଉ, ପାଣି ପିଇଲୁ? ପିଇବୁ ନାହିଁ? ଲେଟ୍ ହେବ, ସାର୍ ଆସିଲା ବେଳକୁ ଟିକେ ଖାଇଦେବୁ କି? ଖାଇଦେବୁ କି? ହଉ, ଠିକ୍ ଅଛି।
ଯୋଉଥିପାଇଁ ଆସିছে ଆଗ ସେ କାମ ସାରିବା, ତାପରେ ଚିନ୍ତା।
ରକ୍ତ ପରୀକ୍ଷା କରିବ, ରକ୍ତ ପରୀକ୍ଷା ହବ, ରକ୍ତ ପରୀକ୍ଷା କରିବ ସେ।
ଦେଖିବା କ'ଣ କହୁଛନ୍ତି।
ମେଡ଼ିକାଲକୁ ଆସିକି ଖାଲି ଖାଇବା ଚିନ୍ତା କଲେ ହବନି। ରୋଗୀ କେମିତି, ରୋଗୀ ଦେଖିବା ଚିନ୍ତା।